ତିନିଟା ବସରେ ଯାଉଛନ୍ତି।
ସାର୍, ଆମର ଆଜି ଜେ.ଇ.ଇ ନିଟ୍ ପାଇଁ ବୋଲି ବ୍ରହ୍ମପୁର, ଭୁବନେଶ୍ୱର ଯାଉଛନ୍ତି। ଜିଲ୍ଲାରେ କ'ଣ ସାର୍ ବ୍ୟବସ୍ଥା?
ଦେଖନ୍ତୁ, ଏ ଯେଉଁ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଯେଉଁ ନିର୍ଦ୍ଦେଶ, ଯେଉଁ ତାଙ୍କର ଡିସିଜନ୍ ଯେ ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ITI ସେଣ୍ଟରରୁ ହିଁ ଯେତେ ପିଲାମାନେ ପରୀକ୍ଷାର୍ଥୀ ଯିବେ, ସମସ୍ତଙ୍କୁ ନିଜେ ବସ୍ରେ ନେଇ ତାଙ୍କୁ ସେଠି ପହଞ୍ଚାଇବାର ଏବଂ ରହିବାର ଏବଂ ତାଙ୍କର ଖାଇବାର ଏବଂ ପରୀକ୍ଷା ଦେଇ ପୁଣି ରିଟର୍ଣ୍ଣ କରିବାର ଏ ବ୍ୟବସ୍ଥା କରାଯାଇଛି। ସେ ପରିପ୍ରେକ୍ଷୀରେ ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି ସେକେଣ୍ଡ ଡେ। ଆଜି ଆମର ପିଲା ଭୁବନେଶ୍ୱରକୁ ଯାଉଛନ୍ତି 32 ଜଣ, ଗାର୍ଡ଼ିଆନ୍ ହେଉଛନ୍ତି 12 ଜଣ ଆଉ ବ୍ରହ୍ମପୁର ପାଇଁ ହେଉଛନ୍ତି ଆମର 8 ଜଣ। ହଁ, ବ୍ରହ୍ମପୁର ପାଇଁ ଆମ, ସରି, ବ୍ରହ୍ମପୁର ପାଇଁ ଆମର 16 ଜଣ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି 2 ଜଣ ଅଛନ୍ତି। ତେଣୁ ଆମ ତିନିଟି ବସ୍ରେ ତାଙ୍କୁ ପୁରା ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି। ପିଲାଙ୍କୁ ସବୁ ମାସ୍କ ଦିଆହେଇଛି, ସାନିଟାଇଜର ଦିଆଯାଇଛି, ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ରାସ୍ତାରେ କରାଯାଇଛି। ପଦ୍ମପୁର BDO ତାଙ୍କର ଆମେ ସବୁ ବ୍ୟବସ୍ଥା କରିବେ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଆମ ଜିଲ୍ଲାର ପିଲାମାନେ ଭଲ ପରୀକ୍ଷା କରନ୍ତୁ, ଭଲ ଦେଇ ନାଁ କରନ୍ତୁ ଜିଲ୍ଲାର, ଏବଂ ଯେଉଁ ସୁବିଧା ଦିଆହେଇଛି ନିଶ୍ଚିତ ଭାବରେ ସେମାନେ ସବୁ ପିଲାମାନେ ଖୁସିରେ ଅଛନ୍ତି, ଗାର୍ଡ଼ିଆନ୍ ବି ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଆଜି ପ୍ରୋସିଡ଼ କରୁଛନ୍ତି। ଧନ୍ୟବାଦ।
ସାର୍, ଆଉ ଗୋଟେ ସାର୍, ଆମ ଜିଲ୍ଲାରେ ବିଶେଷ କରି ମୁନିଗୁଡ଼ା ବ୍ଲକରେ ଯେଉଁ ଦାଦନ ଚାଲାଣ ହେଉଛି ସାର୍, ତା ଉପରେ କିଛି ବ୍ୟବସ୍ଥା ଆମେ କରିପାରିବୁ?
ନା, ଆମେ ଆପଣଙ୍କ ମାଧ୍ୟମରେ ଖବର ପାଇଛୁ। ମୁଁ କାଲି DLOଙ୍କୁ ମଧ୍ୟ ନିର୍ଦ୍ଦେଶ କାଲି ଦେଇସାରିଛି। କାଲି ଯାଇ ଯଦି ପ୍ରକୃତରେ ଯାଉଥିବେ, ଆମେ ତ କାହିଁ ଥରେ ଏନକ୍ୱାରି କଲୁ, କାହିଁ ମିଳିଲା ନାହିଁ। ଯଦି ଯାଇଥିବେ ମଧ୍ୟ ତାଙ୍କୁ ଡିଟେଲ୍ ଆମେ ରେଜିଷ୍ଟ୍ରେସନ କରିକି ଯେମିତି ପଦକ୍ଷେପ ନେବୁ।
Thank you.
ଧନ୍ୟବାଦ।